ସମ୍ବଲପୁର କୁଲାବିରା ରୋଡ ଆଉ ଝାଙ୍ଖରପାଲି ପଞ୍ଚାୟତର କେନ୍ଦୁଟିକରା ଗାଁର ସାମ୍ନାରେ ଯେନ୍ ରାସ୍ତା ଆପଣମାନେ ଦେଖିପାରୁଛନ୍, ଇ ରାସ୍ତା ଉପରେ ଆଜି ମୁଇଁ ଆପଣଙ୍କୁ ଦେଖାଉଛେଁ ଗୋଟେ ଦୃଶ୍ୟ। ଇଠାନ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଛେ ଗଲାକାଲି 13 ତାରିଖ ରାତି 9 ବଜେ। ଆଉ ଆଜି 14 ତାରିଖ ସକାଳେ ଆଉ ଆଜି 10-11 ବଜଲାନ ମୋର୍ ଭିଡ଼ିଓ କରବାର୍ ଟାଇମ୍କେ ହେଲେ ଏଠାନ ଲାଶକେ ରଖା ହେଇଛେ ରାସ୍ତା ଉପରେ। ଆଉ ଏଠାନୁ ଆମର୍ ଜିଲ୍ଲା ପରିଷଦ ଆସିଛନ୍ ଆଉ ଅନେକ ଗ୍ରାମବାସୀ ଲୋକମାନେ ଆସିଛନ୍ ତଥା ରାସ୍ତାରେ ଯେନ୍ମାନେ ଆସୁଛନ୍ ଯାଉଛନ୍ ସେମାନେ ବି ଇନ ଅଛନ୍। ଆଉ ଗାଡ଼ି ମଟର ମାନେ ଏଇଟା ରାସ୍ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ଇଟା କୁଲାବିରା ରୋଡ଼ର ଲଏଡ଼ା ସାଇଡ଼୍, ଯେନ୍ଟା କେନ୍ଦୁଟିକରା ଇଆଡ଼େ ଆପଣ ଦେଖିବେ ସେ ସାଇଡ଼୍ରେ ବଜାର ହେସି। ହେନ ପୁଲିସ ପ୍ଲାଟୁନ୍ର ଆମର୍ ବାଟାଲିୟନ୍ର ଗାଡ଼ି ମାନେ ଅଛେ। ଏଠାନ ଝମେଲା ନାଇଁ ହଉ, କିଛି ଖରାପ କାମ ନାଇଁ ହଉ, ପୁଡ଼ା ଜଲା ମାରପିଟ ନାଇଁ ହଉ ବୋଲିକରି ପୁଲିସ ଇଠାନ ପ୍ରଶାସନ ଆଡ଼ୁ ବ୍ୟବସ୍ଥା କରାହେଇଛେ। ତାପରେ ସେ ସାମ୍ନାରେ ଯେନ୍ ଭିଡ଼ଟା ଆପଣମାନେ ଦେଖୁଛନ୍, ମୁଇଁ ଆପଣଙ୍କୁ ଦେଖାମି ସେଠାନୁ କାଣା ହେଇଛେ ଘଟଣା ଆଉ ତାର ବିଷୟରେ ଜାନମା। ଇ ଯେନ୍ ଆକ୍ସିଡେଣ୍ଟଟା ହେଇଛେ ଆମର କେନୁଟିକରା ଏଠାନ ଗାଁରେ ବଜାର ପଡ଼ିଆ ସାମ୍ନାରେ ଝାଙ୍କରପାଲି ପଞ୍ଚାୟତର, ଏଇଟା କୁଲାବିରା ସମ୍ବଲପୁର ରୋଡ଼ରେ। ମୋର୍ ସାଙ୍ଗେ ଏବେ ଅଛନ୍ ଆମର୍ ଲଏଡ଼ାର ଜିଲ୍ଲା ପରିଷଦ ଆଜ୍ଞା ତିୱାରୀ ଆଜ୍ଞା। ସେମାନେ ଆସିକରି ଜାଗାରେ ଅଛନ୍, ଇନ ଲାସ୍କେ ରଖିକରି ଇନ ଷ୍ଟ୍ରାଇକ୍ ଚଲେଇଛନ୍। ଆଉ ଏଠାନ SDPO ଆସିଛନ୍, ପୋଲିସ ଆସିଛନ୍, ପ୍ରଶାସନ ତରଫରୁ ଲୋକ ଆସିଛନ୍। ତାପରେ ଇନ ଶାନ୍ତି ଶୃଙ୍ଖଳା ହିସାବରେ ଷ୍ଟ୍ରାଇକ୍ଟା କେନ୍ତା ଚଲବା ସେ ତାର ଉପରେ ବି ପୁଲିସ ପ୍ରଶାସନ ଏଟା ଦେଖାରେଖା କରୁଛନ୍। ରାସ୍ତାରେ ଗାଡ଼ି ମଟର ସବୁ ବନ୍ଦ କରାହେଇଛେ, ଦୁଇ ସାଇଡ଼୍ରେ ସବୁ ବନ୍ଦ ଅଛେ। ଲୋକମାନେ ବହୁତ ଅଛନ୍, ଗାଁର ଲୋକମାନେ ବି ଆସିକରି ପବ୍ଲିକ ଇନ ଅଛନ୍, ଲେଡ଼ିସ୍ ମାନେ ବି ଅଛନ୍। ଲାଷ୍ଟଟା ବି ରାସ୍ତା ଉପରେ ରଖା ହେଇଛେ, 13-14 ଘଣ୍ଟାରୁ ଉପର ହେଇଗଲାନ। ଆଉ ଆମର୍ ତିୱାରୀ ଆଜ୍ଞା ଜିଲ୍ଲା ପରିଷଦ ଯିଏ ଅଛନ୍, ସେ ପ୍ରଶାସନିକ ତରଫରେ କାଣା ଡିମାଣ୍ଡ କରୁଛନ୍ ଆଉ ଯିଏ ସେ ଲାଷ୍ଟଟା ଅଛେ ଏଠାନ ତାକର ପରିବାର ତରଫରୁ କ୍ଷତିପୂରଣ କାଣା ଦାବି କରୁଛନ୍ ଆଉ ଆମର ରୋଡ ରାସ୍ତାଟା କେନ୍ତା ଠିକ୍ ଚାଲବା, ପବ୍ଲିକ କେନ୍ତା ଭଲ ହିସାବରେ ଇନ ଚାଲି ପାରବେ, ଆସି ଯାଇ ପାରବେ, ସେ ତାର ଉପରେ ଆମର ନେତାମାନେ କାଣା କାମ କରୁଛନ୍ ଆଉ ପ୍ରଶାସନ କାଣା କରୁଛେ ସେଟା ଆମେ ପଚରେଇ କରି ବୁଝମା। ତ ଆଜ୍ଞା କାଣା କହୁଛନ୍?
ମତେ ତ ବହୁତ ଦୁଃଖ ଲାଗୁଛେ ଯେ ଜିଲ୍ଲା ପ୍ରଶାସନ ଏବେ ଯାଏ ଶୁଇଛନ୍ ସେମାନେ। ଲୋକଙ୍କର ତାମାନେ ଜୀବନର ମୂଲ୍ୟ କିଛି ନାଇଁନ। କଲେକ୍ଟର କେନେ ଅଛନ୍ ତାଙ୍କର ଦର୍ଶନ ନାଇଁନ, SP କେନେ ଅଛନ୍ ତାଙ୍କର ଦର୍ଶନ ନାଇଁନ, ବେଦାନ୍ତ କମ୍ପାନୀର ଯେନ୍ CEO ଅଛେ ସେ ବି କେନେ ଶୁଇଛନ୍ ଯେ ତାମାନେ ତାର କିଛି କହି ନାଇଁ ହେବାରଟା। ଆଉ ମତେ ଯାହା ଲାଗୁଛେ ଗୋଟେ ଲୋକଙ୍କର ଜୀବନର ମୂଲ୍ୟଟା ଏଇଟା ମୁଇଁ ଆଜି ବୁଝିପାରୁଛେଁ ଭଲସେ କି ଯେ ତାମାନେ ଗୋଟେ ଜୀବନର ମୂଲ୍ୟ ପ୍ରଶାସନ ପାଖେ ବି କିଛି ଗୋଟେ ଲୋକର ଭ୍ୟାଲୁ ନାଇଁନ କି କମ୍ପାନୀ ତ ହେନ୍ତା ହି ଭ୍ୟାଲୁ ନାଇଁ ଦିଏ ଲୋକମାନଙ୍କୁ। ଆଉ ଇ ଜାଗାରେ ଜଣଙ୍କର ବଡିଟା ପଡ଼ିଛେ ରାତି 9 ବଜେ, ଏତେ ଟାଇମ୍ ହେଲାନ, ତାମାନେ 15-16 ଘଣ୍ଟା ତକ ବଡି ରୋଡ ଉପରେ ପଡ଼ିକିରି ଅଛେ, କିନ୍ତୁ ଜିଲ୍ଲା ପ୍ରଶାସନ ଶୁଇଛେ। ମୁଇଁ ଧନ୍ୟବାଦ ଦେମି ସେମାନଙ୍କୁ କି ଯେ ଏନ୍ତା ଲୋକମାନେ ନିଜର ଜବ୍ରୁ ରିଜାଇନ୍ ଦେଇଦେବାର କଥା, ନାଇଁ କରବାର କଥା ସେ ଚାକିରିକେ, ଘରେ ରହିବାର କଥା। ଆଉ ଲୋକମାନଙ୍କର ଯଦି ସମସ୍ୟା ସମାଧାନ କରି ନାଇଁ ପାରନ୍ ବେଲେ ସେମାନଙ୍କୁ ମୁଇଁ ନାଇଁ ମାନେ କେବେ ସେମାନଙ୍କୁ ଏନ୍ତା ଲୋକକୁ ମୁଇଁ ତାମାନେ ଥୁକସି ତାଙ୍କର ମୁହଁରେ, ତାଙ୍କର ଇଏ ଅଧିକାରୀମାନଙ୍କୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛେ ଗୋଟେ ପରିବାରର ଲୋକଟା ପଡ଼ିଛେ, ତାର ଛୁଆମାନେ ଘରେ କାନ୍ଦୁଛନ୍, କିନ୍ତୁ ପ୍ରଶାସନ ଏବେ ଯାଏ ଶୁଇଛେ। ତାକେ ତାର ଫ୍ୟାମିଲିକେ କାଣା ଦେବେ କାଣା ନାଇଁ, ଆମର ଅଞ୍ଚଳର ଲୋକଙ୍କ ଡିମାଣ୍ଡ ତାକେ 50 ଲାଖ ଟଙ୍କା ଦିଆଯାଉ ତାର ଫ୍ୟାମିଲିକେ। ଆଉ ମୁଇଁ ବି ସେଟାକେ ସମର୍ଥନ କରୁଛେଁ ଲୋକମାନଙ୍କର କଥାକେ। ଆଉ ଯଦି କଲେକ୍ଟର ନାଇଁ ଆସିବେ ବେଲେ ଆମେ କଲେକ୍ଟର ଅଫିସକେ ବି ଯିମୁ। କଲେକ୍ଟର ସମ୍ବଲପୁରରେ ଅଛନ୍, ପାକିସ୍ତାନରେ ନାଇଁ ନ, ଏଇଟା ନାଇଁ ଜାନବାର କଥା। ସମ୍ବଲପୁର କଲେକ୍ଟର ବି ଦରକାର ପଡ଼ିଲେ କଲେକ୍ଟର ଅଫିସକେ ବି ଯିମୁ। କଲେକ୍ଟର ଅଫିସ ସମ୍ବଲପୁରରେ ଅଛେ, ବହୁତ ଦୂରରେ ନାଇଁ ନ।
ଆଜ୍ଞା ଗୋଟେ କଥା ମୁଇଁ ଆପଣଙ୍କୁ ପଚରାବାର୍କେ ଚାହିଁମି ଯେ ଯେନ୍ମାନେ ପୁଞ୍ଜିପତି ଅଛନ୍, ଯେନ୍ମାନେ କମ୍ପାନୀ କାରଖାନା କରିଛନ୍, ସେମାନଙ୍କର ନ କୋଟି କୋଟି ଟଙ୍କା ଆରବାର ଅଛେ, ସେମାନେ କିଛି ବି କରିଦେଇ ପାରବେ, ସେମାନଙ୍କର ଗାଡ଼ି ମଟର ଚାଲୁଛେ, ସେମାନେ ତ ହଜାର ହଜାର ଲୋକକୁ ଚାକିରି ନକରି ଦେଇକରି ଚଲାଉଛନ୍। ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଡିମାଣ୍ଡଟେ କରିଦେଲୁ, ଏତ୍କି ଟଙ୍କା ଦେଲେ ଯେ ଆମର ଏଇଟା କ୍ଷତିପୂରଣଟା ହେଇଗଲା, ସେ ପରିବାରକେ ହେଇଗଲା, ଠିକ୍ ଅଛେ। କାଲି ଯଦି ଫେର୍ ଆକ୍ସିଡେଣ୍ଟ ହେବା ତ ସେଟା କାଣା ତାର ନିରାକରଣ କରାଯିବାର କଥା, ରୋଡ ରାସ୍ତା କେନ୍ତା ତିଆରି ହେବାର କଥା, ପବ୍ଲିକର ସୁରକ୍ଷା କେନ୍ତା କରାଯିବାର କଥା, ପୁଲିସ ପ୍ରଶାସନ ତରଫରୁ ପେଟ୍ରୋଲିଂ କାଣା ରଖାଯିବାର କଥା, ତାର ଉପରେ କିଛି ବନ୍ଦୋବସ୍ତ ବିଷୟରେ ଆପଣ କିଛି କହୁନ୍।
ପହିଲେ ତ ଏଇ ରୋଡ଼କେ ଚଉଡ଼ା କରାଯାଉ। ମୋର୍ ମତରେ ଏଇ ରୋଡ଼ଟା ଚଉଡ଼ା ହେବାର କଥା। ଆଉ ପୁଲିସ ବାଲେ ଏଇ ଜାଗାରେ ତାଙ୍କର ପେଟ୍ରୋଲିଂ ପାର୍ଟି ଦଉଁ, ଆଉ ଯେନ୍ ଆମର ବାକି ଯେନ୍ ଅଛେ ଜାଗା ଜାଗା ମାନଙ୍କୁ କ୍ୟାମେରା ଲାଗୁ, ଓଭର ସ୍ପିଡ୍ ଯେନ୍ ଗାଡ଼ି ମାନେ ଯାଉଛେ ସେ ଗାଡ଼ି ମାନେ ଚେକ୍ କରାଯାଉ, ଓଭରଲୋଡିଂ ଗାଡ଼ି ଚେକ୍ କରାଯାଉ କମ୍ପାନୀର। ଆଉ ମୋର୍ ମତରେ ତ ବେଦାନ୍ତ କମ୍ପାନୀର ଗାଡ଼ି ରେଙ୍ଗାଲି ଭିତରକେ ନାଇଁ ଢୁକବାର କଥା, ତାର କିଛି କାମ ନାଇଁନ ରେଙ୍ଗାଲିରେ। କଚରା ପକାବାର ଲାଗି ଖାଲି ସେ ଢୁକବାର ଲାଗି ଆସୁଛେ ଇନେକେ। ତ ସେ ଝାରସୁଗୁଡ଼ାରେ କଚରା ପକଉ କି କାଣା କରୁ ସେଟା ଝାରସୁଗୁଡ଼ା ବାଲେ ବୁଝବେ, ଲେକିନ୍ ରେଙ୍ଗାଲିରେ ତାର କଚରାର ନାଇଁ ପଡ଼ବାର କଥା। ରେଙ୍ଗାଲିରେ ପରମାନେଣ୍ଟ ବେଦାନ୍ତର ଗାଡ଼ି ମାନେ ରେଙ୍ଗାଲିରେ ବନ୍ଦ ହେବାର କଥା ଟୋଟାଲି। ଆଉ ଇନ ରୋଡ ଘାଟ ରାସ୍ତା ଚଉଡ଼ା ହଉ, ବାକି ବି ଯେନ୍ ଆକ୍ସିଡେଣ୍ଟ ମାନେ ଅଛି ସେଟାକେ ଆମର ପୁଲିସ ମାନେ ଦେଖୁନ୍, ଯେନ୍ଟାକି ଓଭରଲୋଡ ଯାଉଛି କି ଓଭର ସ୍ପିଡ ଯାଉଛନ୍ ସେଟାକେ ସେମାନେ ତାଙ୍କର ହିସାବରେ ଫାଇନ୍ କାଟୁନ୍ କି କାଣା କରବେ କାଣା ନାଇଁ। ବାକି ଜାଗା ଜାଗା ମାନଙ୍କୁ ବ୍ୟାରିକେଡ ମାନେ ଦଉଁ ଯେନ୍ ଜାଗାରେ ଲୋକ ହଇରାଣ ନାଇଁ ହେବାର କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଜିଲ୍ଲା ପରିଷଦ ଏଇଟା ଆମର ତିୱାରୀ ଆଜ୍ଞା ଥିଲେ। ଏତେ ପବ୍ଲିକ ଅଛନ୍, ଆପଣମାନେ ଦେଖିପାରୁଥିବେ। ତ ଆମର ଆଉ ଗୋଟେ କଥା ମୁଇଁ ସମସ୍ତଙ୍କୁ କହେମି, କାଏଁଥିର୍ ଲାଗି ଏଠାନ ବହୁତ ଲୋକ ଅଛନ୍, ଆଜି କହେବାର୍ ଚାନ୍ସ ବି ମିଲିଛେ। ମୁଇଁ ଲଗାତାର 3 ବର୍ଷ ହେଲାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଛେଁ, ଆଉ ଯେତେ ଜାଗାରେ ମୁଇଁ ଆକ୍ସିଡେଣ୍ଟର ଭିଡ଼ିଓ ଦେଖାସି ସେ ଜାଗାରେ ମେନ୍ ମିଡ଼ିଆ ଆମର କେଭେ ନାଇଁ ଆସେ। OTV, ETV, Kanak news, ଆମର ଯେତେ ବଡ଼ ବଡ଼ ନ୍ୟୁଜ୍ ଅଛେ ଯେନ୍ଟା ଟିଭି ଚ୍ୟାନେଲ୍ର, ସେ କେଭେ ନାଇଁ ଆସେ। ଆଉ ଯଦି ରେକର୍ଡ଼ିଂ କରବା ବି ମୁଇଁ ଦେଖିଛେଁ, ସମ୍ବଲପୁର ଭିତରେ ବଡ଼ ବଡ଼ ଆନ୍ଦୋଳନ ହରତାଲର ମୁଇଁ ରେକର୍ଡ଼ିଂ କରିଛେଁ, ନିଜେ ମୁଇଁ ବି ଛାଡ଼ିଥିଲି, ଲେକିନ୍ ସେମାନେ ପବ୍ଲିଶ ନାଇଁ କରନ୍। ତ ଆମର ଇନ ପବ୍ଲିକ ମାନେ ଦେଖୁଛନ୍ ଆଜ୍ଞା ମାନେ ସମସ୍ତେ ଏଇ ଘଟଣାକେ ଯେ ଆମର ମେନ୍ ମିଡ଼ିଆ କେନ୍ତା ଦଲାଲି କରୁଛେ, ଆଉ ଆମର ପବ୍ଲିକର ଜୀବନ ଉପରେ ଇମାନେ କେନ୍ତା ଖେଲୁଛନ୍, ଆଉ ଆମକୁ ଇମାନେ କେନ୍ତା ହଇରାଣ କରୁଛନ୍, ଆଉ ଆମର ଜୀବନର ମୂଲ୍ୟ ଇମାନଙ୍କର ପାଖେ କିଛି ନାଇଁନ। ତ ସେତାର ଲାଗି ପବ୍ଲିକ ଇ କଥାଟା ବୁଝୁ ଆଉ ଜାନୁ, ଆଉ ଇତାର ଆପଣମାନେ କମେଣ୍ଟରେ ମୋତେ ବତାବେ।
କାଣା ଲାଗ୍ସନ୍ ତ?
ଏଟା ଭାଇଟେ ଲାଗେ ମୋର।
କାଣା କହିବ, ଗତକାଲିନୁ ଡେଡ୍ ବଡି ପଡ଼ିଛେ ଏଛେନ୍
ଗତକାଲି ସେ ଆକ୍ଚୁଆଲି ଜଲାନ କ୍ରସରେ କାମ କରୁଥିଲା। ସେ ସନ୍ଧ୍ୟାରୁ ଏଟା ଆସୁଥିଲା 9 10ଟା 9ଟାରେ ଯାଉ ଯାଉ ଏଇଟା ଓଭରଟେକ୍ ହେଇଥିଲା। ଆଉ ଏଇଟା ତ ହେଭି ଭେହିକିଲ୍ ଯେନ୍ ପ୍ରକାର ସ୍ଥିତିରେ ଅଛି ରାସ୍ତା, ଏଇଟା 20 ଟନ୍ କାପାସିଟିର ଗାଡ଼ି ହେବା ମାନେ ଯିବାର ରାସ୍ତାରେ, ସେଟା କିନ୍ତୁ 30-35 ଟନ୍ର ଓଭରଲୋଡ଼ ଯାଇକିରି ଯାଉଛି।
କାଣା ଯାଉଛି?
ଆସଟା। ତାପରେ କୁଆଁରେ ଯେନ୍ ଅଛି ବି ଏ ଚିପ୍ସ ମେଟାଲ ଯାଇକିରି ଆଖିରେ ଯେନ୍ ପ୍ରକାର ଡଷ୍ଟ ପଶୁଛେ, ମାନେ ଆମେ ଚଲବାର୍ ଲାଗି ମାନେ ଚାଲବାର୍ ଲାଗି ବି ମୁସ୍କିଲ।
କେନ୍ କମ୍ପାନୀର ଆସ୍ ଥିଲା ଏଇଟା?
ଇ କେନ ଥିଲା?
ଏଇଟା ବେଦାନ୍ତର STC ସେ ଗାଡ଼ିର ଥିଲା, ଏଇ ଟ୍ରେଲର ଗାଡ଼ିଟା।
କିଏ ପକଉଥିଲା ଏଟା?
ଏଇଟା ବେଦାନ୍ତ କମ୍ପାନୀ ପକଉଛେ। ସେଟା ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ, କିନ୍ତୁ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ସମ୍ବଲପୁର ଜିଲ୍ଲାରେ ସେଟା କେନ୍ତା ପଡ଼ିଲା ଯେ ଆମେ ବୁଝି ନାଇଁ ପାରବା। ସେ ପ୍ରଶାସନ କାହାକେ ପରମିଟ୍ ଦେଉଛେ, କିଏ NOC ନେଲା, କିଏ କାଣା କଲା, ଆମେ ଏତ୍କି ଜଣା ନାଇଁନ। ଆଉ ବାରମ୍ବାର ପ୍ରତିରୋଧ କଲେ ବି ସେ ତାର ଉପରେ ଆଉ ତାର କିଛି ପଦକ୍ଷେପ ନାଇଁ ନେବା।
ଶୁଣାଯାଉଛି ବିଜେଡିର ବଡ଼ ନେତା ବୋଲି।
ହଁ, ନେତା ତ ବଡ଼ ନେତା ହଉଥିବେ ଆଜ୍ଞା, ସବୁ ନେତାମାନଙ୍କର ତ ଚାଲିଛେ ନା ସଂସ୍ଥା। ଆଉ ନିରୀହ ଲୋକର ରାସ୍ତା ନାଇଁ ଆଜ୍ଞା। ଏଇଟା ଆକ୍ଚୁଆଲି ରାମ ରାଜ୍ୟ ଯେନ୍, ଏଇଟା ପୁରା ମାନେ ରାବଣ ରାଜ ଚାଲିଛି ଏଇଟା।
ସାର୍, ପରିଚୟଟା ଆପଣଙ୍କର?
ମୋ ନାଁ ଗୋପୀନାଥ ରୋହିଦାସ ଆଉ ମୁଇଁ ଚାମ୍ବରକେଲା ପଞ୍ଚାୟତର।
ବୁମଟା ମୁଦିଲେ ତଲକେ।
କାଣା କହିବେ ସାର୍, ଗତକାଲି ଦିନ ଆକ୍ସିଡେଣ୍ଟ ହେଇକିନା ପଡ଼ିଛନ୍, ଡେଡ୍ ବଡି ପଡ଼ିଛେ, ଅଥଚ କାହାରି ଦେଖା ନାହିଁ।
ଟିମ୍ ଗଲେ କାଣା କରବ? ଇନୁ ନ୍ୟୁଜ୍ ଯେ ଫାଇନାଲ କରବା ସେ ଆଇବାର କଥା ନା।
ଦେଖୁନ୍ ସାର୍, ଏଇଟା ଆକ୍ସିଡେଣ୍ଟ ଆଜ ନି କାଲ ନି, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ମାସେ ଗୋଟେ ଯୁଡ଼େ ଆମର କୁସମଡିହି ନୂଆମୁଡ଼ାରୁ ଜୁନାଡିହି ଭିତରେ ପ୍ରତ୍ୟେକ ମାସରେ ଆକ୍ସିଡେଣ୍ଟ ହଉଛି। ଆମେ ଏଡ଼େ ଏଡ଼େ ବୋଟି ବୋଟି ହାଡ଼ ମାନେ ଉଠଉଛୁ, ଆମକୁ ଏତେ ଦରଦ ଲାଗୁଛି। ଆର୍ ଆମକୁ ଏଛେନ୍ ବି ଘରୁ ବାହାରିଲା ପରେ ଘରକେ ଫିରଲେ ଫିରଲାଟେ, ନାହେଲେ ମାନେ ଘରର ଲୋକ ବି ଆମର ଲାଶ ବି ମାନେ ନେଇ ପାଇପାରନ୍। ହେତ୍କିରି ତାର ମାନେ ଅସୁବିଧାରେ ଏଇ ରାସ୍ତାରେ ଗାଡ଼ି ମଟର ମାନେ ଚଲୁଛେ, ବଡ଼ ବଡ଼ ମାନେ ଜାହାନ ମାନେ।
କେନ୍ କମ୍ପାନୀ ଥିଲା?
କାଇଁ ଥିଲେ ଏଇଟା?
ଏଇଟା ସବୁ ଆସ୍ର ବି ଚଲୁଛେ, ଆଉ ଆମର ଯେନ୍ କ୍ରସର ମାନେ ଅଛି କ୍ରସର ମାନଙ୍କର ବି ଚଲୁଛେ। ଆଉ ମାନେ ଆସ୍ର ଏନ୍ତା ଧୂଆଁ ଉଠୁଛେ ଯେ ତାର ମାନେ ପଛଆଡ଼େ ଆପଣ ହେଲମେଟ ବି ଲଗେଇଥିବେ ବେଲେ ଆସ୍ ଆସିକରି ପୁରା ପିଟି ହଉଥିବା ଏନ୍ତା ଏନ୍ତା ଏନ୍ତା। ଆଉ ଇ ଯେନ୍ ଆମର କ୍ରସରର ଗେଟି ଗୁଡ଼ା ପଥରର ସେଟା ବି ଆମର ଆଖି ପୁରା ସାର୍ ପିଟି ହଉଛେ। ଆମେ ଏନ୍ତା ଅବସ୍ଥାରେ ଜାନା ଆନା କରୁଛୁ, ମାନେ ଘରକେ ଫିରଲା ହେଲେ ଫିରଲେଟା, ନହେଲେ ମୁସ୍କିଲ।
ଆଜ୍ଞା, ଏଇଟା ଆକ୍ସିଡେଣ୍ଟଟା ଯେନ୍ ହେଲା, ଏଇଟା କିଏ ବ୍ୟକ୍ତିଟା କିଏ ଥିଲେ ଆଉ ଏଇଟା କେନ୍ ଗାଁ ଏ?
ଏଇଟା ଝାଙ୍କରପାଲିର ପୁରନ୍ଦର ମରେଇ।
ଏଇଟା ଡ୍ୟୁଟିରୁ ଫେରୁଥିଲା ବେଲେ ଏଇଟା ହାଇବା ଆସ୍ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ଆଉ
ବୋଲେ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛେ?
ଏଇଟା ଝାଙ୍କରପାଲି କେନ୍ଦୁଟିକା ବଜାର ପାଖେ।
କେନ୍ଦୁଟିକରା ବଜାର ପାଖେ ଆକ୍ସିଡେଣ୍ଟଟା ହେଇଛେ। ବୋଲେ ପବ୍ଲିକ ଯେତେ ଅଛନ୍, ଏଇଟା ପାଖର ପାଖର ଗାଁର ଲୋକମାନେ ଏଟା ରାସ୍ତା ରୋକ କରିଛନ୍।
ହଁ, ଏଇଟା ପୁରା ପଞ୍ଚାୟତ ସାରା ଲୋକ ଯାହା ଖବର ପାଇଛନ୍ ସମସ୍ତେ ହେଇଛନ୍। ଏଇଟା ସବୁ ଜିଲ୍ଲା ପ୍ରଶାସନ ପହିଲା ଆସୁନ୍ ଏখাନକେ, କଲେକ୍ଟର, SP କି ଆମର ଯେ କମ୍ପାନୀର CEO, ସେ ଆସିଲେ ଯାଇକି ସବୁ କଥାବାର୍ତ୍ତା ହେବା।
କୁଲାବିରା ରୋଡର ରୋଡ ଆକ୍ସିଡେଣ୍ଟ ଆଉ ରାସ୍ତା ଉପରେ ବସିଛନ୍ ଆମର୍ ଗ୍ରାମବାସୀ ମା ଭଉଣୀମାନେ ଆଉ ଗ୍ରାମବାସୀ ବାସିନ୍ଦାମାନେ। ତ ଜାଗାଟା ପୁରା ନୀରବ ଆଉ ନିସ୍ତବ୍ଧ ଲାଗୁଛେ। ଆଉ ଆପଣମାନେ ଦେଖୁଛନ୍ ଦୃଶ୍ୟଟା କେତେ ଦୁଃଖମୟ ଦୃଶ୍ୟ। ଗୋଟେ ପରିବାରର ସାହାରା ଜଣେ ବ୍ୟକ୍ତି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ତାଙ୍କର ଡେଡ୍ ବଡିଟା ରଖିକରି ରୁଡ଼େ ଇମାନେ କ୍ଷତିପୂରଣ ଲାଗି ଦାବି କରୁଛନ୍ ଆଉ ପ୍ରଶାସନକେ ଜଣାବାର୍କେ ଚେଷ୍ଟା କରୁଛନ୍, ହେଲେ ପ୍ରଶାସନ କିଛି ନାଇଁ ଶୁଣବାର୍।
ବର୍ତ୍ତମାନ ରାସ୍ତା ରୋକରେ କରିଛନ୍ତି ଏବଂ ବର୍ତ୍ତମାନ ପିସଫୁଲି ଚାଲିଛି। ଦେଖୁଛୁ, ଆମେ ତାଙ୍କୁ ତ ବୁଝାବୁଝି କରୁଛୁ, ଯାହା ଅଛି as per provision, as per law, legally ଯାହା ହେଇପାରିବ ସେଇଟା ଆମେ ତାର ଇନ୍ସୁରାନ୍ସ ହଉ କି ଅନ୍ୟ ଆମର ରେଡ଼୍ କ୍ରସ୍ର ହଉ, ହାୟର ଅଥରିଟିକୁ ଜଣା ହେଇଛି, ସେ ତାହା ହେଇପାରିବ।
ସାର୍, ଏ ଆସ୍ଟା କାହାର ଥିଲା?
ଆସ୍ଟା ତ ଆସୁଛି, ବେଦାନ୍ତ କମ୍ପାନୀରୁ ଆସୁଛି ସେ ଏଇଟା ଆଉ।
ବେଦାନ୍ତ କମ୍ପାନୀ ଯେନ୍ ଅଛେ, ଏଇଟା ତାର ସବୁ ଇଲିଗାଲ କାମ, ମାନେ ଏଇଟା କେନ୍ସି ଲିଗାଲ କାମ ନାଇଁ କରବାର। ସେ ସେଇ ଜାଗାରେ ହରଡ଼ ଯୋଡ଼ରେ ବି ଆସ୍ ଗଦେଇକରି ଘାଏ ପକେଇଥିଲା। ଏବେ ତାର ଯେନ୍ ଟ୍ରକର ଆକ୍ସିଡେଣ୍ଟରେ ଇନୁ ଗୋଟେ ଲୋକର ଜୀବନ ଯାଇଛି। ଆଉ ଏଇଟା ଗୋଟେ ଲୋକର ଜୀବନ ନାଇଁ ଯାଇ, ଏନ୍ତା ଏଇ ଅଞ୍ଚଳରେ ଯଦି ମୋର ଦେଖବାର ଭିତରେ ମୁଇଁ ଯଦି କହେମି ବେଲେ ନି ହେଲେ ବି 25ରୁ 30 ଲୋକ ମରିଛନ୍ ଆଉ 50-60 ଲୋକ ଇଞ୍ଜର୍ଡ ହେଇକରି ଅଛନ୍। ତ ପ୍ରଶାସନ କାଁ କରି ଚୁପ୍ ଅଛି? ବେଦାନ୍ତ କମ୍ପାନୀ ଅଞ୍ଚଳରେ କାଁ ଯେ ସେ ଆସ୍ ପକାବା ଆଉ ତାକେ କିଏ ପରମିଶନ ଦଉଛି?
ବିଗତ ଦିନରେ 72 କୋଟି ତା ଉପରେ ଫାଇନ୍ ହେଇଥିଲା, ଅଥଚ ବି ତାର ଚେତା ପଶିନି ଆଜି ଯାଏଁ।
ବେଦାନ୍ତ କମ୍ପାନୀ ଉପରେ 72 କୋଟି ଫାଇନ୍ ହେଲା, ଏବେ ସେ ଯାଇକରି କୋର୍ଟରେ କେସ୍ ଲଢ଼ବା। ସେ ଫାଇନ୍ର କିଛି ଭ୍ୟାଲୁ ନାଇଁ ନ। ସେଟା ସରକାରର ଗୋଟେ ଦେଖାଣିଆ ଚାହାଣୀ ଏ, ଯେନ୍ଟାକି ସେମାନେ କୋର୍ଟ ଯାଇକରି ସେଟାକେ ଆପିଲ୍ କରବେ ଆଉ କେସ୍ ଲଢ଼ବେ। କିନ୍ତୁ ମୁଇଁ ପଚରାବା ଲାଗି ଚାହୁଁଛେ ଆମର ଜିଲ୍ଲା ପ୍ରଶାସନ, ସମ୍ବଲପୁର କଲେକ୍ଟର କେ, ରେଙ୍ଗାଲି ତହସିଲଦାର କେ, ସବ୍ କଲେକ୍ଟରକୁ, RDC କୁ ଆଉ ଯେନ୍ ବଡ଼ ନେତାମାନେ ଅଛନ୍ ଇ ଅଞ୍ଚଳର, ସେମାନଙ୍କୁ ମୋର ଗୋଟେ କ୍ୱେଶ୍ଚେନ୍ ଯେ ବେଦାନ୍ତ କମ୍ପାନୀ ହଉଛି ଝାରସୁଗୁଡ଼ାର କମ୍ପାନୀ, ସେ ଆସିକରି ରେଙ୍ଗାଲିରେ କାଇଁ କରି ଆସ୍ ପକଉଛି ଆଉ ତାକେ ପରମିଶନ କିଏ ଦଉଛି ଏ ଆସ୍ ପକାବାରଟା? ଆଉ ଲୋକଙ୍କର ଜୀବନଟା ଏତିକି ଶସ୍ତା ନୁହେଁ। ଆଜି ଏଇଟା ଗୋଟେ ଷ୍ଟ୍ରାଇକ୍ ଯେନ୍ ହେଇଛି, ଏଟା ବିଗତ ଦିନରେ ଯଦି ଦରକାର ପଡ଼ବା ତ ଏଇ ଅଞ୍ଚଳର ଲୋକ ଯାଇକରି କଲେକ୍ଟର ଅଫିସକେ ତାଲା ଦେବେ। ହଁ,
ସାର୍, ସେଟା ଗୋଟେ ବାହୁବଳ ନେତା।
ବାହୁବଲି ବିଜେଡି ନେତା ଥାଉ କି ସେ କେନ୍ସି ବି ଦଳର ନେତା ଥାଉ, ବିଜେଡି ଥାଉ କି ବିଜେପି ଥାଉ, ଯେନ୍ସି ବି ଦଳର ନେତା ଥାଉ ସାର୍, ଏଇଟା ଆମର ମାଟି ଏ। ସେ ପଇସା କମାବା ଯେନ୍ସି ବି ବାହୁବଲି ନେତା ଏ, ସେ ପଇସା କମାବା ଲାଗି ବିଜନେସ୍ କରୁଛେ, ଲେକିନ ଆମର ପବ୍ଲିକ ଯେନ୍ ଜାଗାରେ ହଇରାଣ ହେବେ, ସେଟା ଯେତେ ବାହୁବଲି ଥାଉ, ଚାହେ ଦାଉଦ ଇବ୍ରାହିମର ଛୁଆ ଥିଲେ ବି ତାର ଘଚୁ ଘରୁ ଘିଚିକରି ଆନମୁ।
ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛ, ସେମାନେ ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ ଆମକୁ ସପୋର୍ଟ କର ଚ୍ୟାନେଲ୍କେ। ଆଉ ଏଇ ଘଟଣା ବିଷୟରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି କରି ଜଣାବେ। ରହୁଛୁଁ, ଧନ୍ୟବାଦ।